ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ଛାତ୍ରାବାସ ଖେଳପଡ଼ିଆରେ ଜନଜାତି ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଲକାନଗିରି ଅଧ୍ୟକ୍ଷ ଆଡମା ରାବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଯୁବପିଢ଼ି ହେଉଛନ୍ତି ନୂତନ ସାରଥୀ। ମାଲକାନଗିରି ଜିଲ୍ଲାର ପରିଚୟକୁ ଆଗକୁ ନେବାକୁ ଯୁବପିଢ଼ି ଆଗେଇ ଆସିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ରାବା ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀ, ଶତାଧିକ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆମେ ସଶକ୍ତ ଓଡ଼ିଶା ଶିବିର ଆୟୋଜିତ ହୋଇଯାଇଥିଲା ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜନଜାତି ମହୋତ୍ସବ ଅର୍ଗାନାଇଜ୍ ହେଇଛି ମାଲକାନ ବ୍ଲକ ସ୍ତରୀୟ। ତେଣୁ ସମସ୍ତ ଜନଜାତିର ନେତୃମଣ୍ଡଳୀ ଏବଂ ସମସ୍ତ ସଦସ୍ୟ ମାଆମାନେ ସମସ୍ତ 19 ଗୋଟି ପଞ୍ଚାୟତରୁ ସମସ୍ତେ ଆସିଥିଲେ ଏବଂ ଏଠାରେ ସମସ୍ତ ପ୍ରକାର ଯୋଜନା ସହିତ ଜନଜାତିଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପ୍ରତି ଯେଉଁ ପ୍ରୟାସ ଜାରି ରହିଛି, ମୁକ୍ତ ସର୍ତ୍ତରେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ସେଥିପାଇଁ ସମସ୍ତେ ଏକାଗ୍ରତାର ସହିତ ସମସ୍ତ 14 ଗୋଟି ଜନଜାତି ଏକତ୍ରିତ ହେଇଛୁ।
ମାଲକାନଗିରି ଜିଲ୍ଲାରେ 14ଟା ଜନଜାତି ଯେଉଁ ଅଛନ୍ତି, ଯେଉଁଟାକି ଆଦିମ ଜନଜାତି ବଣ୍ଡା ହେଉ ବା ଡିଡାଇ ହେଉ ବା ପରଜା ହେଉ, କନ୍ଧ ହେଉ, ସମସ୍ତଙ୍କର ଯେଉଁ ପ୍ରତିନିଧିମାନେ ଯେଉଁ ଅଛନ୍ତି, ମୁଖିଆମାନେ ଅଛନ୍ତି, ସେମାନେ ଯେଉଁ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ଗାଁ ଗଣ୍ଡାର ଯେଉଁ ଲୋକମାନେ ବି ଆସିଛନ୍ତି, ତା ସହିତ ଏଇ ଯେଉଁ ପିଲାମାନେ ବି ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେ ସବୁ ଜାଗା ଆସିଛନ୍ତି। ସମସ୍ତେ ଉପଭୋଗ କରୁଛନ୍ତି ଯେ ଜନଜାତି କେମିତି କ'ଣ ମାନେ ଉତ୍ସବ ପାଳନ କରୁଛନ୍ତି ସେଇଟା। ତା ସହିତ ସେମାନେ ଶିକ୍ଷା ଓ ସଭ୍ୟତା କେମିତି ଆଗକୁ ଆଗକୁ ବଢ଼ିବେ, ସେଥିପାଇଁ ସେମାନେ ମଧ୍ୟ ସଚେତନ ବାର୍ତ୍ତାଟା ଦିଆହେଉଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।